ଆପାର୍ଟମେଣ୍ଟରେ ଚାଲିଥିଲା ଗଞ୍ଜେଇ ଚାଷ। ଏହା ଧୀରେ ଧୀରେ ବଡ଼ ହେଉଥିବା ବେଳେ ମାଲାମାଲ ହେଉଥିଲା ମାଲିକ। ସବୁ କିଛି ଠିକ୍ଠାକ୍ ଚାଲିଥିଲା ଆଉ ମାଲିକ ମଧ୍ୟ ଗଞ୍ଜେଇ ବିକ୍ରି କରି ପୁଳା ପୁଳା ଟଙ୍କା ଆଣୁଥିଲା। ହେଲେ ହଠାତ୍ ଘରେ କେହି ନଥିବା ବେଳେ ଦଳ ଦଳ ହୋଇ ମାଡ଼ି ଆସିଥିଲେ ପୋଲିସ। ଆଉ ଘର ଭିତରେ ପଶିବା ପରେ ପୋଲିସ ଯାହା ଦେଖିବାକୁ ପାଇଥିଲା, ସେସବୁ ଦେଖିବା ପରେ ହୋସ୍ ଉଡ଼ିଯାଇଥିଲା ପୋଲିସର। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ଘର ଭିତରେ ଲଗାଯାଇଛି ଗଞ୍ଜେଇ ଗଛ। ଆଉ ଏସବୁକୁ ଦେଖିବା ପରେ ପୋଲିସ ପୁରା ଛାନିଆ ହୋଇଯାଇଥିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ। ପୋଲିସ ପକ୍ଷରୁ କୁହାଯାଇଛି ଯେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ରାହୁଲ ଚୌଧୁରୀ ନାମକ ତାଙ୍କ ଘରେ ଫୁଲ କୁଣ୍ଡରେ ଗଞ୍ଜେଇ ଗଛ ଚାଷ କରିଥିବା ଦେଖିବାକୁ ମିଳିଥିଲା। ପୁରା କିଚେନ୍ ଗାର୍ଡେନ ଶୈଳୀରେ ସେ ଗଞ୍ଜେଇ ଚାଷ କରିଥିଲେ। ତେବେ ପୋଲିସ ତାଙ୍କୁ ଧରିବା ପରେ ସେ ସବୁ ସତ ଓଗାଳି ଦେଇଥିଲେ। କହିଥିଲେ କି ଗଞ୍ଜେଇ ଗଛ ପିଛା 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରିଥିଲେ। ଅଭିଯୁକ୍ତ ରାହୁଲ ମିରଟ ବିଶ୍ୱବିଦ୍ୟାଳୟରୁ ଇଂରେଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ପୂର୍ବରୁ ତାଙ୍କର ଏକ ହୋଟେଲ ଥିଲା, କିନ୍ତୁ କୋଭିଡ ବେଳେ ଏହା ବିପୁଳ କ୍ଷତି ହୋଇଥିଲା। ତାପରେ ସେ ଚିନ୍ତାରେ ରହିଥିଲେ। ପ୍ରାୟ ସବୁବେଳେ ନିଶା ସେବନ କରୁଥିଲେ ଓ ଡିପ୍ରେସନକୁ ଚାଲିଯାଇଥିଲେ। ନିଶା କାରବାର ନେଇ ସେ ବିଭିନ୍ନ ଓଟିଟି ସିରିଜରୁ ଜ୍ଞାନ ପାଇଥିଲେ। ତାପରେ ରାହୁଲ ଏକ ବିଦେଶୀ ୱେବସାଇଟ୍ ଜରିଆରେ ଗଞ୍ଜେଇ ମଞ୍ଜି କିଣିଥିଲେ। ଟଙ୍କା ଲୋଭରେ ଗଞ୍ଜେଇ ଚାଷ କରି ଟଙ୍କା ଆଣୁଥିଲେ। Report, metro TV Odisha.